କୃଷ୍ଣ ଦର୍ଶନ ଆଶେ ଉଚ୍ଛନ୍ନ ହୋଇ ସଫଳା ସୁତ। ସାଜିଲା ରଥ ଯୋଚିଲା ଅଶ୍ୱ ହେଜିଲା ଯିବା ପଥ। ବାଘ ଦଉଡ଼ି ଧରିଣ ଚଢ଼ି ଯା ବୋଲି ଦେଲା ଚାଳି। ଚକ୍ଷୁ ମଟକେ ଅତି ଛଟକେ ମଥୁରା ସୀମା ବଳି। କରେ ଗମନ ଅତି ଶୋଭନ ଦିଶଇ ରଘୁବର। ଯହିଁରେ ବିଜେ ଦେବଙ୍କ ରାଜେ କରିବେ ମଧୁପୁର। କଂସ ଡଗର କରେ ବିଚାର ଧନ୍ୟ ହୋଇଲା ଆଜ। ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ। ଧନ୍ୟରେ ନେତ୍ର ହେବ ପବିତ୍ର ଚାହିଁ ଜଳଦ ତନୁ। ଗୋପାଳ ମେଳେ ନନ୍ଦର କୋଳେ ବସି ଯେ ଥିବେ କାହ୍ନୁ। ଦୂରୁ ଅନାଇ ଡାକିବେ ଦୁଇ ଭାଇ ଅକ୍ରୂର ଆସ। ସେ ବାଣୀ ଶୁଣି ଶ୍ରବଣ ବେନି ତେଜିବେ ସର୍ବଦୋଷ। ଶରୀର ଗନ୍ଧ ପାଇ ଆନନ୍ଦ ହୋଇବ ନାସା ଦ୍ୱାର। କରନ୍ତେ କୋଳ ଅଙ୍ଗ ନିର୍ମଳ ହୋଇବ ଆଜ ମୋର। ବିଶ୍ୱାସମାନ ପଚାରି ରାମ କୃଷ୍ଣ କରିବେ ପୂଜା। ସଦୟ ଚିତ୍ତେ ପେଶିଲା ମତେ ଧନ୍ୟ ସେ କଂସ ରାଜା। ପାଇବି ଗତି ଦେଖି ଶ୍ରୀପତି ଛେଦିବି ଭବ ବନ୍ଧ। ସ୍ନେହରେ କରି ବ୍ରଜ ବିହାରୀ କରଦେବେ ମୋ କନ୍ଧ। ଏମନ୍ତ ଭାଳି ଆସନ୍ତେ ଚଳି ଦେଖିଲା ବାଲି କୁଦ। ଧ୍ୱଜ ଅଙ୍କୁଶ ଚକ୍ରାଦି ଚିହ୍ନ ସହିତେ ପଦ୍ମପାଦ। ଆନନ୍ଦ ହୋଇ ରଥରୁ ଡେଇଁ ଶିରେ ନିଉଡ଼େ ବାଲି। ହା କୃଷ୍ଣ ବୋଲି ନ ପାରେ ଚାଲି ନୟନୁ ଅଶ୍ରୁ ଗଳି। କହି ହୁଡ଼ଇ ଉଠି ପଡ଼ଇ ଗଡ଼ଇ ପାଦ ପରେ। ଶୂନ୍ୟକୁ କୋଳ କରି ଆକୁଳ କମ୍ପଇ ପ୍ରେମ ଭରେ। ଚକ୍ଷୁ ବୁଜଇ ମନେ ହେଜଇ ଗୋବିନ୍ଦ ଲୀଳାମାନ। ଉଚ୍ଚେ ଗର୍ଜଇ ବାତୁଳ ହୋଇ କ୍ଷଣକେ ଅଚେତନ। ଅଳପ ନାହିଁ ନୟନ ଦୁଇ ପୁଣି ବୁଜଇ ଭାବେ। ଗୋପୀ ମୋହନ ହେ ଶ୍ୟାମ ଘନ ବଳିଆରତେ ଭାବେ। ମୁଁ ହୀନ ମୂଢ଼ ପାପିଷ୍ଠ ରାଢ଼ ନାହିଁ ମୋହର ଭାଗ୍ୟ। ସତେ କି ଥରେ ନେତ୍ର ପଥରେ ଦେଖିବି ଗୋପ ମାର୍ଗ। ନମିବି ପାଦେ ଅତି ଆନନ୍ଦେ ତୋଳି ଧରିବେ ହରି। ରାମ ସହିତେ ଦରହାସେ ମତେ ପ୍ରେମାଲିଙ୍ଗନ କରି। କହି ଏସନ ବସିଲା ଯାନ ବାହଇ ଧୀରେ ଧୀରେ। ତୁରିତେ ଯାଇ ପ୍ରବେଶ ହେଲା ଗୋପର ସୀମାନ୍ତରେ। ଦେଖିଲା ଗୋଷ୍ଠେ ଗୋପାଳ ମେଳେ ଗାବ ଦୁହନ୍ତି ହରି। ନୀଳ ଜୀମୂତ ବରନ ପୀତ ବସନ ବିଦୁପରି। ଶିରେ ତ୍ରିମୁଣ୍ଡି କି ଅବା ମଣ୍ଡି ଥୋଇଛି ଇନ୍ଦ୍ରଧନୁ। ଭ୍ରମର ଶ୍ରେଣୀ ଚୁମ୍ବନ୍ତି ଜାଣି ସୁଗନ୍ଧ ଗନ୍ଧ ଯେଣୁ। ଅଳକା ପନ୍ତି ଝଳି ଦିଶନ୍ତି ଭ୍ରୂଲତା ପୁଷ୍ପ ଚାପ। ନୟନ ବାଣ ଅଞ୍ଜନ ଗୁଣ କର୍ଣ୍ଣ ପର୍ଯ୍ୟନ୍ତେ ଧାପ। ନୀଳ କୁସୁମ ନାସା ସୁଷମ ଅଧର ପାରିଜାତ, କର୍ଣ୍ଣକୁଣ୍ଡଳ ରବି ମଣ୍ଡଳ ନିନ୍ଦଇ ଶତପତ୍ର। ଡାଳିମ୍ବ ବୀଜ ରଦନ ତେଜ ରୁଚି ନିନ୍ଦଇ ଇନ୍ଦୁ, ଦ୍ରହାସ କାଳେ ଚାହିଁଲେ ଡୋଳେ ଭୁଲିବେ କୁଳ ବଧୂ। କଣ୍ଠରେ ଦାମ ଗଞ୍ଜଇ କାମ ନାନା ରତନ ମାନ, ବାହେ ଭୂଷଣ ମଣି କଙ୍କଣ ଦହନ କାଳେ ସ୍ୱନ। ପରିଧାପନ ପୀତ ବସନ ଘନେ ଅଙ୍ଗିର ପରା, ପାଦେ ନୂପୁର ନାଦ ମଧୁର ଶୁଣି କେ ହେବ ଧୀରା।
ପୁଣି ଚାହିଁଲା ରୋହିଣୀ ବଳା ଶିରେ ଶପଥ ଫେଣୀ, ମଣି ମୁକୁଟ ଲଲାଟ ପଟ ଅଳକା ଭୃଙ୍ଗ ଶ୍ରେଣୀ। ଗୋକ୍ଷୀର ବର୍ଣ୍ଣ ନୟନ ଘୁମ ଅଳସ ପ୍ରାୟେ ଚାହେଁ, କର୍ଣ୍ଣେ କୁଣ୍ଡଳ କି ମାରତଣ୍ଡ ଚନ୍ଦ୍ରମା ପାଶେ ରହେ।
ଅଧର ରଙ୍ଗ ଦିଶଇ ସଙ୍ଗ ହେଲା କି କଞ୍ଜ ଜବା, ନାସାରେ ହେମ ବସଣି ସମ ଲକ୍ଷ୍ୟ କାହାକୁ ଦେବା। ବାହେ ବାହୁଟି ଦିବ୍ୟ ଭୂଷଣ କଟିରେ ନୀଳ ପଟ, ଚରଣେ ନାନା କମ ମଞ୍ଜିର ଶବଦ ପରକଟ। ଦୁହନ୍ତି ଗାଈ ସୋଦର ଦୁଇ ସଙ୍ଗେ ବହୁତ ବାଳ, ବାଛୁରୀ ମାନେ ଅଙ୍ଗଲି ହନ୍ତେ ଲାଗି ରହିଛି ଲାଳ। ଦୁହନ୍ତି ଚାଣ୍ଡେ ଭରନ୍ତି ଭାଣ୍ଡେ ହୁଅନ୍ତି ଡକା ଡକି, ଗୋପନନ୍ଦନେ ବାଦ ବଚନେ ଏକ ଆରେକ ବକି। ସମବସନ ସମଗମନ ସମ ଚାହିଁବା ଠାଣି, ଚିହ୍ନି ନ ପାରି କେ ରାମ ହରି ଭ୍ରମଇ ମନ୍ତ୍ରୀ ମଣି। ନନ୍ଦ ନନ୍ଦନ ଜାଣି ତା ମନ ସଦୟ ଚିତ୍ତେ ଭାଳି, ଏସେ ଅକ୍ରୂର କଂସ ଡଗର ମୋହର ପ୍ରାଣ ସରି। ମୋର ଭଗତ ସଫଳା ସୁତ ଦ୍ୱିତୀୟ ତାତ ଭ୍ରାତ, ଏହାକୁ ମାୟା କଲେ ନ ପୁଣ ଡରଇ ହୋଇ ତ୍ରସ୍ତ। ଏତେ ବିଚାରି ମାୟା ସଂହରି ଅକ୍ରୂର ଦେଲା ଚାହିଁ, କାତର ତରେ କମ୍ପେ ଅଥିରେ ପାଦେ ପଡ଼ିଲା ଶୋଇ। ବାହୁ ପ୍ରସାରି ତୋଳିଲେ ହରି ଝାଡ଼ି ଅଙ୍ଗରୁ ଧୂଳି, ରାମ ସହିତେ ଆନନ୍ଦ ଚିତ୍ତେ ଅକ୍ରୂରେ କୋଳା କୋଳି। ନୟନୁ ଧାର ବହିଣ ଉର ତିନ୍ତିଲା ଚାହୁଁ ଚାହୁଁ, ଜଳେ ଲବଣ ପ୍ରାୟେ ପ୍ରେମେଣ ମଜିଲା କହୁଁ କହୁଁ। ଦାସ ଜୀବନ ଜାଣି ତା ମନ ପୁଣି ଭିଡ଼ନ୍ତି ଭାବେ, କନ୍ଧରେ କର ପକାଇ ଧୀର ଗମନ୍ତି ତ୍ରିଯାଦବେ। ମନ୍ଦିରେ ନେଇ ଆସନ ଦେଇ ଜଳେ ଧୋଇଲେ ପାଦ, ବିବିଧ ପୁର ପିଷ୍ଟକ ସର ଲବଣୀ ଆଦି ଖାଦ୍ୟ। ସୁଖେ ଭୁଞ୍ଜାଇ ପାନ ଭଙ୍ଗାଇ କର୍ପୂର ସଙ୍ଗେ ଦେଇ, ବାସ ଚନ୍ଦନ ଅଙ୍ଗେ ଲେପନ କରନ୍ତି ବେନି ଭାଇ। ଆସିବା ବେଳେ ହୃଦ ମଣ୍ଡଳେ ବିଚାରିଥିଲା ଯାହା, ଦାସ ବତ୍ସଳ ଯଶୋଦା ବାଳ ଜାଣି କରନ୍ତି ତାହା।
ରତ୍ନ ପଲଙ୍କେ ଝିନ ବସନ ସେ ଯାଇ ପୁଷ୍ପ ବିଧି, ଶିରକୁ ସୀମ ସ୍ଥାନ ଯୋଗାଇ କର୍ପୂର ଧୂଳି ସିଦ୍ଧି।
ଅକ୍ରୂର ବୀର ତହିଁ ଉପର ଶୋଇଲା ଶାନ୍ତ ହୋଇ, ରାମ ଗୋବିନ୍ଦ ବେନି ସୋଦର ଚାପେ ଚରଣ ଦୁଇ। ମଥୁରା କଥା ପଚାରିବାରି ନୟନୁ ଝର ଝର, ମାତା ପିତାଙ୍କ କୁଶଳ ଟିକି କହ ହେ ମନ୍ତ୍ରୀ ବର। କଂସ ଅସୁର ମାଇଲା ମୋର ଯେତେ ସୋଦର ଜାତ, ସେ କଥା ଜାଣି ଜନକ ଆଣି ମୋତେ ଥୋଇଲା ଏଥ। ଦୁସ୍ତର ଦୁଃଖ ଦିଅଇ ସୁଖ ତିଳ ପ୍ରମାଣେ ନାହିଁ, ଯାଦବ କୁଳ କାଳ ନଳ ହୋଇଲା ଭୋଜ ସାଇଁ। ଦ୍ରୁମିଲା ଚାଟ ଅଜ୍ଞାନ ନଷ୍ଟ ସେ ଥିବ ଯେତେ ଦିନ, କାହାର ଧନ ଜୀବନ ଚିର ନୋହି ହୋଇବ ହୀନ। ଭୋତା ତ ସତ କହ କି କାର୍ଯ୍ୟେ ଅଇଲ ଗୋପଦେଶ, ଶୁଣି ଅକ୍ରୂର ବୋଲଇ ତୁ କି ନ ଜାଣୁ ପୀତବାସ। ପାରିଲେ ରଖ ହେଲି ନିରେଖ କଂସର ଦର୍ପ ହରି, ଏହି ବିଷୟେ ଆସିଛି ମୁହିଁ ପଚାରୁ ଭଙ୍ଗୀ କରି। ପେଶିଛି ନୃପ ତୋଠାରେ କୋପ କରି ବହୁତ ବାଗେ, ଧରାଇ ନେଇ ମାରିବା ପାଇଁ ପତ୍ର ଲେଖିଛି ରାଗେ। ଏ ବାଣୀ ଶୁଣି ସାରଙ୍ଗ ପାଣି ବୋଲନ୍ତି ଦରହାସେ, ଲେଖିଛି କିସ ନୃପତି କଂସ ଦିଅ ପିତାଙ୍କ ପାଶେ। କିସ ବୋଲନ୍ତି ବରଜପତି ତାହା ଶୁଣି ମା ଦେଖି, ସେ ଯେବେ ଯାଅ ବୋଲିବେ ତେବେ ଯାଦବ ହେବେ ସୁଖୀ। ନ ଯିବେ ସୁତ ବୋଇଲେ ତାତ କେମନ୍ତେ ଯିବୁ ଆଉ। ଏ ବାଣୀ ଶୁଣି ସେ ମନ୍ତ୍ରୀ ମଣି ହୃଦେ ପଶିଲା ଦାଉ।
କଂସର ଚାର କରେ ବିଚାର, କିସ କରିବି ମୁହିଁ, କୃଷ୍ଣ ନ ନେଲେ ମତେ କି ଭଲେ ରଖିବ ଭୋଜ ସାଇଁ। ବ୍ରହ୍ମାଣ୍ଡ ମାଳେ ଯାର ମୂଳେ ନିବାସ କରିଛନ୍ତି, ପାଦ ପାତାଳ ଶିରମ୍ବର ଯାକୁ ନ ଜାଣେ ଶ୍ରୁତି।
ରୂପ ଅରୂପ କ୍ଷଣ କ୍ଷଣକେ ହୁଅଇ ଇଚ୍ଛା ସୁଖେ, ଏହା ନ ଗଲେ କେ ନେଇ ପାରେ ବୋଲି ଭାଳଇ ଦୁଃଖେ। ଅକ୍ରୂର ମନ ଜାଣିଲେ ଶ୍ୟାମ ବୋଲନ୍ତି ଶୁଣ ମନ୍ତ୍ରୀ, ମଥୁରା ଯିବି କଂସ ମାରିବି ମନେ ନ କର ଭ୍ରାନ୍ତି। ଚିଟାଉ ତାର ନନ୍ଦ ଆଗର ଦିଅ ସଫଳା ସୁତ, ଶୁଣି ଅକ୍ରୂର ନନ୍ଦ ଆଗର କହଇ କୋପ ଚିତ୍ତ।
ନିଦ୍ରାରେ ମୋହ ହୋଇଣ ଥିଲା, ଉଠିଲା ଚେତ ପାଇ। କଂସର ପାତ୍ର ବୋଲିଣ ଗାତ୍ର କମ୍ପାଇ ଉଭା ହୋଇ। ବୋଲେ ଅକ୍ରୂର, ହେ ଗୋପବୀର, ରାଜାର ଆଜ୍ଞା ଘେନ। ଉଛୁର ହେଲେ ନ ବର୍ତ୍ତୁ ବଳେ ଲେଖିଛି ଯେଉଁ ମାନ। ଶୁଣି କାତର ହୋଇ ପତର ଶିରେ ଲଗାଇ ପଢ଼େ। କହେ ଭଗତ ଚରଣ ଦାସ, ଅକ୍ରୂର କୋପ ଗାଢ଼େ, ଅକ୍ରୂର କୋପ ଗାଢ଼େ।